ଧନ, ଜାଣିଛ, ମୁଁ ଆଜି ବହୁତ ଖୁସି। କାହିଁକି ପଚାରୁନ? କାହିଁକି ନା ମୁଁ ଆଜି ଜୀବନର ପ୍ରଥମ ଥର ତୁମ ସହିତ ହୋଲି ଖେଳିବି। ଆରେ ଧନ, ଆମେ ଏଠି କାହିଁ ଖେଳିବା ଯେ? ଆମେ ଚାଲୁନା ବୁଦା ମୂଳକୁ ଯାଇ ଖେଳିବା। ସେଠି ଯୋଉ ମଳୟ ପବନ।
ଆଉ ତମେ ମାରିବ ଘନ ଘନ। ଏଇଠି ତମେ ସେ ଖରାପ କାମ ଚକ୍କରରେ ପଡିକି ପୁରା ଦୁର୍ବଳ ହେଇଗଲଣି। ଜାଣିଛ, ଗୋଟେ ଜୀବ ଛେଲା ପୁଣିଆ ଦେଖା ହେଲଣି। ମୋ ଧନଟା ପା, ଆଜି କେଡ଼େ ପବିତ୍ର ଦିନ, ତମେ ଟିକେ ପବିତ୍ର ହେଇକି ମୋ ଦେହରେ ଟିକେ ରଙ୍ଗ ଲଗେଇ ଦିଅ।
ହଁ, ମୁଁ ବୁଝିଲି, ତମେ ସେ କଥା ଛାଡ଼। ଆରେ ଏଟା କାହିଁ ପିନ୍ଧିଛ? ଦେଖ, ଏଭଳି ଦିନରେ ତମକୁ ମୁଁ ରଙ୍ଗ ଲଗେଇବି। ନେ ନେ ନେ, ରଙ୍ଗ ଟିକେ ଦେଲେ, ରଙ୍ଗ ଟିକେ ଦେଲେ।
ହ୍ୟାଲୋ।
ହ୍ୟାଲୋ।
ହରେ କୃଷ୍ଣ ମା, ତୁ କୋଉଠି?
ବାପା, ମୁଁ ଟିକେ କଲେଜରେ ଏକ୍ସଟ୍ରା କ୍ଲାସ କରିବାକୁ ଆସିଥିଲି।
କଣ କଲେଜ? ଆଜି ଭଳିଆ ହୋଲିର ଦିନ ତୋ ବୋପା ବୋଧେ କଲେଜ ଖୋଲିବ। ତୁ ମା ଘରୁ ପଳେଇଆ, ଘରେ ଯା ହୋଲି ଖେଳିବୁ, ଜମା ଜମା ବାହାର କୁଆଡେ ବୁଲନା।
ହଁ ବାପା, ମୁଁ ଯାଉଛି। ଦେଖିଲ, ତମେ ଏମିତି ହଉ ତ ସେପଟରେ ବାପା ଫୋନ କଲେଣି।
ଓ ହୋଲେ ଧନ, ତୁ ରାଗେନି, ତୁ 2 ମିନିଟ୍ ରହ, ମୁଁ ପୁରା ରଙ୍ଗ ଲଗେଇ ରଙ୍ଗୀନ କରିଦେବି। ସିନ୍ଦୁର କହିଯାଏ ଆଜି ମତେ, ତୁମେ ମୋର, ମୁଁ ତୁମର।
ଏ ଆଣ୍ଟିନା ଗୋଟେ କିଛି କାମ କରୁନି। ସାର୍ଥକ ଟିଭି ମାରିଲା ବେଳକୁ ତରଙ୍ଗ ଟିଭି ଚାଲି ଯାଉଛି।
ବାପା, ଜାଣିଛ, ତମେ ଗୋଟେ ଅଗାଣ୍ଡିଆ ଲୋକ। ତମେ କଲ୍ କଲ ବୋଲି ମୁଁ ତାଙ୍କ ସହିତ ଟିକେ ଶାନ୍ତିରେ ହୋଲି ଖେଳି ପାଇଲିନି।
ମଲା ମୋର ଦିଟା ସିମି ପକେଇ ଟାୱାର ହଜିଗଲା।
ଆଲୋ ମା, ଆଉ କଣ ଖେଳିଥିବୁ ତ ମନ ଶାନ୍ତି ହେଇଥାନ୍ତା। ଆଲୋ, ଟିକେ ତଳକୁ ଦେଖେ।